ତେବେ ବ୍ରହ୍ମପୁରର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଏବେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ନେଇ ପ୍ରଧାନମନ୍ତ୍ରୀ, ଯାହାକି ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଏ ଘଟଣାକୁ ନେଇକି ସେ ନିଜ ପାଇଁ ସୁରକ୍ଷା ମାଗିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ପ୍ରଦୀପ ପାଣିଗ୍ରାହୀ ଯିଏ ରହିଛନ୍ତି ସେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଏବଂ ତାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ସେ ଚିଠି ଲେଖିଛନ୍ତି। 13 ତାରିଖ ମତଦାନ ଦିନ ଗୋସାଣୀ ନୂଆଗାଁର ସରକାରୀ ଉତ୍କଳମଣି ହାଇସ୍କୁଲ ସ୍ଥିତ 133 ଆଉ 134 ନମ୍ବର ବୁଥରେ ପୋଲିସ ସହିତ ପ୍ରଦୀପ କଥା ହେଉଥିଲେ। ଏହି ସମୟରେ ହିଁ କୌଣସି ଗୋଟିଏ ଘଟଣାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ କଥା କଟାକଟିରୁ ପ୍ରଦୀପଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା। ଏ ଘଟଣାରେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଗିରଫ ହୋଇଛନ୍ତି। ବ୍ରହ୍ମପୁର ବିଧାନସଭା ଆସନର ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ପ୍ରଥମ ପର୍ଯ୍ୟାୟ ଭୋଟିଂ ବେଳେ ପ୍ରଦୀପ ପାଣିଗ୍ରାହୀଙ୍କୁ ଶିବଶଙ୍କର ଦାସ ଆକ୍ରମଣ କରିଥିଲେ। ତ ଗଞ୍ଜାମରେ ନିର୍ବାଚନୀ ହିଂସାର ଯେଉଁ ଘଟଣା ସାମ୍ନାକୁ ଆସିଛି, ଖଲିକୋଟର ଚିତ୍ର ଦେଖାଉଥିଲୁ, ପୋଲସରାରେ ମଧ୍ୟ ଗୁଳିକାଣ୍ଡ ହୋଇଛି। ଆଉ ଏହା ପୂର୍ବରୁ ଯଦି ଦେଖିବା ବ୍ରହ୍ମପୁର ଯିଏ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ରହିଛନ୍ତି ତାଙ୍କୁ ବି ଆକ୍ରମଣ କରାଯାଇଥିଲା ଏବଂ ଯାହା ସୂଚନା ରହିଛି ଯେ ସେ ସୁରକ୍ଷା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଛନ୍ତି ତାଙ୍କ ପାଇଁ ସୁରକ୍ଷା ପାଇଁ, ଯେମିତିକି ତାଙ୍କର ଚିକିତ୍ସା ମଧ୍ୟ କରାଯାଇଥିଲା।